ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ହତ୍ୟା ମାମଲାରେ ଆଉ ଦୁଇ ଗିରଫ। ଦୁଇ ହତ୍ୟାକାରୀ ଗିରଫ ହୋଇଥିବା ପୋଲିସ କମିଶନରଙ୍କ ପକ୍ଷରୁ ସୂଚନା ମିଳିଛି। ହତ୍ୟାକାଣ୍ଡରେ ସୁପାରି କାରବାର ହୋଇଥିଲା କି ନାହିଁ ତଦନ୍ତ ଚାଲିଛି। ଗିରଫ ଦୁଇ ଅଭିଯୁକ୍ତ ସୁପାରି କିଲର କି ନୁହେଁ ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ହତ୍ୟାକାଣ୍ଡର ମୂଳ ଉଦ୍ଦେଶ୍ୟ ପୂର୍ବ ଶତ୍ରୁତା ଓ ବ୍ୟବସାୟିକ ବୋଲି ପୋଲିସ କମିଶନର କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏହି ଘଟଣାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏବେ ଆଉ 2 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ ହତ୍ୟାକାରୀ ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଥିରେ ସୁପାରି କିଲରଙ୍କର ହାତ ରହିଛି ନା ନାହିଁ, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଆଲୋକ।
ଦେଖନ୍ତୁ, ଯୋଉ ସାମନ୍ତରାପୁରରେ ଯୋଉ ଜଣେ ମିଠା ବ୍ୟବସାୟୀଙ୍କୁ ପୂର୍ବ ମାନେ ବ୍ୟବସାୟିକ ଶତ୍ରୁତାକୁ ନେଇକି ଯୋଉ ଗୋଡେଇ ଗୋଡେଇ ହତ୍ୟା କରିଥିଲେ, ସେଇ ଘଟଣାରେ ଦୁଇ ଜଣ ହତ୍ୟାକାରୀ ଯିଏ ଘଟଣାସ୍ଥଳକୁ ଯାଇ ଏ କାଣ୍ଡ ଭିଆଇଥିଲେ, ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ ତୁମୁଡ଼ିବନ୍ଧ, କନ୍ଧମାଳକୁ ତୁମୁଡ଼ିବନ୍ଧରୁ ତାଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଶ୍ରୀତିକ ଏବଂ ଆଉ ଜଣେ ହଉଛନ୍ତି ଆଶୁତୋଷ। ଏବଂ ଏଇମାନେ କୁ ସୁପାରି ଦିଆଯାଇଥିବା କଥା କୁହାଯାଉଛି ଏବଂ ସୁପାରି ଦେଇ ଏମାନଙ୍କୁ ହାୟାର କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ କେତେ ଟଙ୍କା ଦେଇ ତାଙ୍କୁ ସୁପାରି ଦିଆଯାଇଥିଲା ଏବଂ ସୁପାରି ତାଙ୍କୁ କିଏ ଦେଇଥିଲା, ଏ ସବୁ ଜିନିଷ ସ୍ପଷ୍ଟ କରିବେ ପୋଲିସ କମିଶନର ଆଉ କିଛି ସମୟ ପରେ ପ୍ରେସ କନଫରେନ୍ସରେ। କିନ୍ତୁ ଏଇ ଘଟଣାରେ ଏ ଅଭିଯୁକ୍ତ ମାନେ ଦୀର୍ଘ ଦିନ ମାନେ ବହୁତ ଜାଗା ଚେଞ୍ଜ କରିଥିଲେ, ଖସିବା ପାଇଁ ବହୁତ ଉଦ୍ୟମ କରିଥିଲେ, କିନ୍ତୁ ପରିଶେଷରେ ସେମାନଙ୍କୁ ଧରାଯାଇଛି। ଏବଂ ଏଇ ଘଟଣା ପରେ ପୂର୍ବରୁ 6 ଜଣ ଆରେଷ୍ଟ ହେଇଛନ୍ତି। ମାନେ ପୂର୍ବରୁ ରାଜା ନାମକ ଜଣେ ଯୁବକ, ଯିଏକି ଏ ଘଟଣାର ଷଡଯନ୍ତ୍ରର ମୁଖ୍ୟ, ସିଏ ସରେଣ୍ଡର କରିଥିଲା। ତାର ପରିବାରରେ ତା ବାପା, ମା, ତାର ଜେଜେବାପା ଏମାନେ ମଧ୍ୟ ସବୁ ଗିରଫ ହେଇଥିଲେ। ଏମାନଙ୍କ ସହିତ ଶମ୍ଭୁ ସାହୁର ଯିଏ ବ୍ୟବସାୟୀ ଯାହାକୁ ହତ୍ୟା କରାଯାଇଛି, ତାର ଶତ୍ରୁତା ଥିଲା, ବ୍ୟବସାୟିକ ଶତ୍ରୁତା। କାରଣ ଶମ୍ଭୁ ଏମାନଙ୍କର ଏକ ମିଠା ଦୋକାନରେ ପୂର୍ବରୁ କାମ କରୁଥିଲେ ଏବଂ ସେ ସେଠୁ ପଳେଇଲା ପରେ ନିଜେ ଗୋଟେ ଦୋକାନ ଦେଇଥିଲେ, ଯାହାକୁ ଏମାନେ ବିରୋଧ କରୁଥିଲେ ଏବଂ ତାକୁ ନେଇକି ରାଗଟା ସୃଷ୍ଟି ହେଇଥିଲା, ପରେ ହତ୍ୟାକାଣ୍ଡ ହେଇଥିଲା। ଏବଂ ଏଇ ଯୋଉ ରାଜା ଯିଏ ସରେଣ୍ଡର କରିଥିଲା, ସିଏ ଏଇ ଦୁଇ ଜଣ ହତ୍ୟାକାରୀଙ୍କୁ କୁ ମାନେ କୁ ସେ ପ୍ଲାନ କରିଥିଲା ତ କେମିତି ହତ୍ୟା କରିବ ଏବଂ ସେ ଅନୁସାରେ ତା ପରିବାର ଲୋକ ମଧ୍ୟ ସାମିଲ ହେଇଥିଲେ। ଏବଂ ସିଏ ରାଜା ଯିଏ, ସିଏ ମଧ୍ୟ ଏଇ ଦୁଇ ଜଣଙ୍କୁ ଯିଏ ହତ୍ୟାକାରୀ ଘଟଣାସ୍ଥଳକୁ ଯାଇଥିଲେ ତାଙ୍କୁ ମଧ୍ୟ ହାୟାର କରିଥିଲା ବା ସୁପାରି ଦେଇଥିବା କଥା ସାମ୍ନାକୁ ଆସୁଛି। ତେଣୁ ପୁରା ଘଟଣା କେମିତି ହେଇଥିଲା, କେମିତି ସେମାନେ ହତ୍ୟାକାଣ୍ଡ କରେଇଲେ, ପଳେଇଲେ ଏବଂ ଆଉ ତାପରେ କେତେ ଟଙ୍କା ଏଥିରେ କାରବାର ହେଇଛି, ଏ ପୁରା ଘଟଣା ସାମ୍ନାକୁ ଆସିବ। ଏବଂ ଯୋଉ ଦୁଇ ଅଭିଯୁକ୍ତ ଧରା ପଡିଛନ୍ତି, ପୂର୍ବରୁ ସେମାନଙ୍କ ନାଁରେ କିଛି ଅପରାଧିକ ମାମଲା ରହିଛି ନା ନାହିଁ, ଏ ପୁରା ଘଟଣାର ଖୋଲତାଡ଼ କରା ମାନେ ପୁରା ସାମ୍ନାକୁ ଆସିବ, ପୁରା ବିବରଣୀ ଦେବେ। କିନ୍ତୁ ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଇଛି। ପୁରା ହତ୍ୟାକାଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ 8 ଜଣ ଗିରଫ ହେଲେଣି, ପୂର୍ବରୁ 6, ଆଜି 2, ଏବଂ ଏଇ ଦୁଇ ଜଣ ହଉଛନ୍ତି ଘଟଣାସ୍ଥଳକୁ ଯାଇଥିଲେ।
ଏବଂ ଏବେ ଯୋଉ ଦୁଇ ଅପରାଧୀଙ୍କୁ ଧରାଯାଇଛି ତୁମୁଡ଼ିବନ୍ଧରୁ, ଆପଣ ଯାହା କହୁଛନ୍ତି ଆଲୋକ, ଏମାନେ ହତ୍ୟାକାଣ୍ଡରେ ସିଧାସଳଖ ଭାବରେ ସମ୍ପୃକ୍ତ ରହିଥିଲେ ଏବଂ ଏମାନଙ୍କୁ ସୁପାରି ମଧ୍ୟ ଦିଆଯାଇଥିଲା, ଯାହା ସୂଚନା ଆସୁଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ପ୍ରେସ୍ କନଫରେନ୍ସ କରାଯାଇ ହୁଏତ ଏ ସମ୍ପର୍କରେ ଅଧିକ ବିସ୍ତୃତ ସୂଚନା ଦିଆଯାଇପାରେ। ଧନ୍ୟବାଦ ଆଲୋକ, ଅଧିକ ସୂଚନା ପାଇଁ।